ମା ଅମ୍ବିକା।
କେମିତି ଲାଗୁଛି?
ଯାହା ତ ଟାଣି ଘୋଷାରିକି ଆଣିଛ, କିନ୍ତୁ ଖୁସି ଲାଗିଗଲା।
ଆଚ୍ଛା, ତାପରେ ଯେତେବେଳେ ବୁଡ଼ଟା ପଡ଼ିବ ଆଉ ଟିକେ ଖୁସି ଲାଗିବ। ତ ଦେଖିପାରୁଥିବେ, ପୁରା ଆମେ କାନ୍ଧରେ ଧରା ଧରି ଏଇ ଲାଇନରେ ଚାଲିଛୁ, ପୁରା ପଛକୁ ପଛକୁ ଅଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ସଙ୍ଗମ ଘାଟକୁ ପହଞ୍ଚି ପାରିନାହୁଁ, କାହିଁକି ନା ଆଜି ପ୍ରବଳ ଭିଡ଼। ପୁରା ଜୋସରେ ସବୁ ଆମେ ଚାଲିଛୁ। ଷ୍ଟ୍ରଗଲ ପରେ ଆମେ ଫାଇନାଲି ଗୋଟିଏ ଯେଉଁ ଟେମ୍ପୋରାରୀ ପୋଲ ଥିଲା, ତାକୁ କ୍ରସ୍ କରିକି ପାରେଇକି ଆସିଛୁ। ତ ଆଉ କିଛି ସମୟ ଚାଲିଲା ପରେ ଆମେ ପହଞ୍ଚିଯିବୁ ଆମର ଯେଉଁ ତ୍ରିବେଣୀ ସଙ୍ଗମ।
କଡ଼ା ଫଡ଼ା ପିନ୍ଧିଲାଣି, ମତେ ନିରଜ ଭାଇ ଧରୁ ବି ନାହାନ୍ତି।
ତ ଦେଖାଯାଉ। ଏଇ ଦେଖନ୍ତୁ ଗଙ୍ଗା ନଦୀ, ସବୁ ଟେମ୍ପୋରାରୀ ପୋଲ ସବୁ। ବର୍ତ୍ତମାନ ଆମର କମଲ ସାର୍ ସବୁ ବ୍ୟାଗ୍ ସବୁ ରଖୁଛନ୍ତି। ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, ଆମର ବର୍ତ୍ତମାନ ପ୍ରୟାଗରାଜ ପାଇଁ ଗାଡ଼ି ପୁରା ରେଡ଼ି।
ଶୁଭାରମ୍ଭ। ପ୍ରୟାଗରାଜ ଯିବା ପାଇଁ ଆମର ସୁବନ୍ଦୋବସ୍ତ ଏବଂ ସୁରକ୍ଷା ପାଇଁ ଆମେ ବର୍ତ୍ତମାନ ଆସିଯାଇଛୁ ଆମର ଅମ୍ବିକା ମନ୍ଦିର ପାଖରେ ଏବଂ ଏଇଠୁ ଆମର ଶୁଭାରମ୍ଭ ଷ୍ଟାର୍ଟ ହେବ। ମା ଆମକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଏଇ ପୂଜା ଅର୍ଚ୍ଚନାରେ ଆମର ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ମିହିର ସାର୍, ଦେବୀ ଦତ୍ତ ସାର୍ ଆଉ ଆମର ଛୋଟ ଭାଇ କୁନି ଛୁଆ ସତ୍ୟ ଭାଇ। ପଥର।
ସିନ୍ଦୁରଟା କାଢ଼ିଲ, ଆରି ଗୋଟେ ଅଛି ସିନ୍ଦୁର। ସେଟା ଇଏ ପାଖରେ ଦେଇଦେବା କି ବାହାରେ ସେମିତି ସିନ୍ଦୁର?
ଜୟ ମା ଅମ୍ବିକା, ଘଣ୍ଟ ଘୋଡ଼େଇ ରଖମା। ଆମେ ସୁରୁଖୁରୁରେ ଯାଉ, ସୁରୁଖୁରୁରେ ଫେରୁ। ଓମ୍। ତମରି ଆଶୀର୍ବାଦରେ ମା ସବୁ କିଛି। ଜୟ ମା ଅମ୍ବିକା।
ବର୍ତ୍ତମାନ ଆମେ ରାଞ୍ଚି ପାରେଇ ଆସିଛୁ। ରାଞ୍ଚିରୁ ପାଖାପାଖି 100 କିଲୋମିଟର ପାଖାପାଖି ଆସିଗଲୁଣି। ତ ବର୍ତ୍ତମାନ ମଧ୍ୟ ଆମେ ପାଖାପାଖି ଅଧା ବାଟ ପହଞ୍ଚି ସାରିଛୁ, ଆଉ ଅଧା ବାଟ ଯିବାର ବାକି ରହିଛି। ତ ଏଠି ଟିକେ ଆମର ଛିଡ଼ା ହେଇଛୁ, ଯେହେତୁ ଟିକେ ରେଷ୍ଟ ନେଉଛନ୍ତି ସବୁ ପିଲାମାନେ। ନାଇଟ୍ ସାରା ଆମେ ଯେହେତୁ ଡ୍ରାଇଭ୍ କରି କରିକି ଆସିଛୁ, ଏଠି କିଛି ସମୟ ଆମେ ରହିଲା ପରେ ପୁଣି ଆମେ ଆଗେଇ ଯିବୁ ଆମର ସେଇ କୁମ୍ଭ ମେଳା ପ୍ରୟାଗରାଜ। ଏଠି ଟିକେ ଫଟୋ ସୁଟ୍ କରାଯିବ, ଯେହେତୁ ଟିକେ କଅଁଳିଆ ସୂର୍ଯ୍ୟ ପଡ଼ୁଛି, ତ ଫଟୋ ସୁଟ୍ ଭଲ ଆସିବ କମଲ ସାର୍ କହିଲେଣି। କମଲ ସାର୍ ତ ଆଇଫୋନରେ ବ୍ୟସ୍ତ ଅଛନ୍ତି, ତାପରେ ଫଟୋ ଉଠେଇବୁ। ଆଉ ତ ବର୍ତ୍ତମାନ ଆମେ ଗୋଟେ ଢାବା ଦେଖିକି ଓହ୍ଲେଇ ପଡ଼ିଛୁ, ଆପନା ଢାବା। ତ।
ଏଇଠି ଆମେ ବ୍ରସ୍ ଫ୍ରସ୍ କରିକି, ବ୍ରେକଫାଷ୍ଟ କରି ପୁଣି ଆମେ ଆଗେଇ ଚାଲିବୁ ସେଇ ମହାକୁମ୍ଭ ମେଳା ଆଡ଼କୁ। ଦେଖିବ ତମ ପିଲାମାନେ ସବୁ ବ୍ରସ୍ କଲେଣି। ସେପଟେ ନିରଜ ଭାଇ ଆସୁଛନ୍ତି ବ୍ରସ୍ କରିକି। ଆମର ଗାଡ଼ି ସେପଟେ ଛିଡ଼ା ହେଇଛି। ତ ନେକ୍ସଟ ବ୍ରେକଫାଷ୍ଟ କରିସାରିକି ପୁଣି ଆମେ ଆଗେଇ ଯିବୁ ଆମର ସେଇ ମହାକୁମ୍ଭ ପ୍ରୟାଗରାଜକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ କୋଏଲ ନଦୀ କ୍ରସ୍ କରୁଛୁ।
ନର୍ଥ କୋଏଲ।
ନର୍ଥ କୋଏଲ ନଦୀ। ମିର୍ଜାପୁର ଅଭିମୁଖେ ବର୍ତ୍ତମାନ ମଧ୍ୟ ଆମର ଜର୍ଣ୍ଣି ଚାଲିଛି। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ ମିର୍ଜାପୁର। କମଲ ଭାଇ ପଛରେ ଅଛନ୍ତି।
ହ୍ୟାଲୋ ଗାଇଜ, ମତେ ପଛରେ ହିଁ ରଖିଦଉଛନ୍ତି ସେତେବେଳୁ।
ତମେ ପଛରେ ହିଁ ଭଲ।
ମୁଁ ସବୁଠୁ କମ୍ଫର୍ଟରେ ଅଛି।
Yes, you right.
ମୁଁ ବାଛିକି ବସିଯାଇଥିଲି ପଛରେ। ଯେତେବେଳେ ଜାଣିଲେ ଯେ ପଛରେ କମ୍ଫର୍ଟ ଅଛି ବୋଲିକି, ତାପରେ ସବୁ ଧୀରେ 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 ପଛକୁ ଆସୁଛନ୍ତି।
ହଉ ହେଲା ଆଉ।
ସାମ୍ନା।
ତ ବର୍ତ୍ତମାନ ଆମେ ଯେଉଁ ମିର୍ଜାପୁର ଯାଉଥିଲୁ, ତ ବାଟରେ ଆମର ଯେଉଁ ଆକୃତି ଫ୍ୟାମିଲି ରେଷ୍ଟୁରାଣ୍ଟ ରହିଛି, ସେଇଠି ଆମେ ବର୍ତ୍ତମାନ ଖାଇବା ପାଇଁ ଏଇଠି ଆସିଛୁ। ତ ଦେଖିପାରୁଥିବେ, ଖାଇବା ତ ଅର୍ଡ଼ର ହେଇଯାଇଛି, କିନ୍ତୁ ଆପଣମାନଙ୍କୁ ଆମେ ରେଫର କରିବୁ, ଯଦି ଆପଣ ପାରିବେ ଗୋଟେ ଛୋଟ ଗ୍ୟାସ୍ ଆଣିକି ନିଜେ ରୋଷେଇ କରି ଖାଇବେ, ପୁରା ଆପଣଙ୍କର ପେଟ ଶାନ୍ତି ହେଇକି ଯିବ। ପୁରା ଆମର ଓଡ଼ିଶାର ଫେମସ୍ ଡାଲମା କରିପାରିବେ। କିନ୍ତୁ ଏଠି ଯେଉଁ ଖାଇବା ଆମେ ଯେଉଁ ଦେଖିଲୁ, ଏଟା ସେ ପେଟକୁ ଏତେ ଆମକୁ ମାନେ ଇଏ ଲାଗିବନି। ତଥାପି ପେଟକୁ ବଞ୍ଚେଇବା ପାଇଁ ଆମକୁ ଟିକେ ଖାଇବା ପାଇଁ ପଡ଼ିବ। ତ ଦେଖାଯାଉ ନେକ୍ସଟ ତାପରେ କ'ଣ ହେଉଛି। ଆଗ ଖାଇବା ଆସୁ, ତାପରେ ପୁଣି ଆମେ ଦେଖେଇବୁ ଆପଣଙ୍କୁ କ'ଣ କ'ଣ ସବୁ ଆଇଟମ୍ ଦେଇଛନ୍ତି। ଆଉ କମଲ ସାର୍, ଖାଇବା ଅର୍ଡ଼ର ହେଲାଣି ନା?
ଖାଇବା ଅର୍ଡ଼ର ହେଇଛି, ଖାଇବା ଅର୍ଡ଼ର ହେଇଛି।
କ'ଣ ଆଇଟମ୍ ଅଛି ଖାଇବା?
ଆଇଟମ୍ ଭେରାଇଟି ପ୍ରକାର ଆଇଟମ୍, ପନିର ଚିଲି, ମସରୁମ୍ ଚିଲି, ଡାଲ ଫ୍ରାଏ, ମିକ୍ସ ଭେଜ୍ ଆଉ ଚାଉଳ।
ଦେଖିବା, ଆସିଲା ପରେ ଆଉ ଥରେ ଆମେ ଦେଖିବା କେମିତି କ'ଣ ଟେଷ୍ଟ ରହିଛି।
ସେ ଭିତରୁ ତାଙ୍କ ପାଖରେ କ'ଣ କ'ଣ ଗୋଟେ ନାହିଁ ବୋଲି କହୁଥିଲେ।
ଆମର ପ୍ରୟାଗରାଜ ଯିବା ବାଟରେ ଆମେ ବୈଷ୍ଣୋଦେବୀ ମାଙ୍କର ମନ୍ଦିର ପାଇଲୁ, ତେଣୁକରି ଏଠି ଆମେ ଓହ୍ଲେଇଛୁ। ବର୍ତ୍ତମାନ ଆମେ ମାତା ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ପାଇଁ ଯିବୁ। ଯେହେତୁ ରୋଡ଼ ସାଇଡ଼ରେ ପଡ଼ିଛି, ତେଣୁକରି ବର୍ତ୍ତମାନ କିନ୍ତୁ ଏବେରୁ ଆମକୁ ଲାଗିଲାଣି କି ଭିଡ଼ ଲାଗିଗଲାଣି, ଟ୍ରାଫିକ୍ ସମସ୍ୟା 100 କିଲୋମିଟର ପାଖାପାଖିରୁ। ତ ଦେଖାଯାଉ, ମାଙ୍କୁ ଦର୍ଶନ କରିବା, ତାପରେ ଆମେ ପୁଣି ଆଗେଇ ଯିବା ଆମର ସେଇ ମହାକୁମ୍ଭ ଯାତ୍ରାକୁ। ଏଇ ଦେଖନ୍ତୁ, ବହୁତ ହି ସୁନ୍ଦର ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯେଉଁଟାକି ଆପଣ ଦେଖିପାରିବେ ପୁରା NH ଲାଗିକି ରହିଛି, NH ସାଇଡ଼ରେ। ତ ଆପଣ ଯଦି ଆସୁଛନ୍ତି, ତେବେ ଏଇ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ତାପରେ ଆପଣ ମହାକୁମ୍ଭ ଯାତ୍ରା ଯାଆନ୍ତୁ।
ରୋପୱେ ଅଛି ନାକି? କି ଜାଗାଟା? Eco point.
Sonbhadra eco point. ଆମେ ମିର୍ଜାପୁର ପହଞ୍ଚି ଯାଇଛୁ। ଆଉ ମାତ୍ର 100 କିଲୋମିଟର ଦୂରରେ ରହିଲା ଆମର ମହାକୁମ୍ଭ ମେଳା। ତ ବର୍ତ୍ତମାନ ହେଲାଣି ରାତି ପାଖାପାଖି 9:30। ଫାଇନାଲି ଏବେ ଆମେ ବର୍ତ୍ତମାନ ଗାଡ଼ି ଫାଡ଼ି ରଖିଦେଇ ବର୍ତ୍ତମାନ ସେହି ସ୍ନାନ, ଯେଉଁ ସ୍ନାନ କରିବା ପାଇଁ ବାହାରି ଗଲୁଣି। ବର୍ତ୍ତମାନ ହେଲାଣି ଆମର ସକାଳ ପାଖାପାଖି 3:50। ତ ଭିଡ଼ ତ ପ୍ରବଳ ଲାଗିଛି। ଦେଖାଯାଉ କେତେ ସମୟ ଲାଗୁଛି ଆମକୁ ସ୍ନାନ କାର୍ଯ୍ୟ ସାରିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ଲୋକମାନଙ୍କର ଗହଳି ଲାଗି ରହିଛି, ଲାଇନ୍ ହେଇ ସବୁ ଯାଉଛନ୍ତି। ସଙ୍ଗମ ଆଉ 10 କିଲୋମିଟର। ପାଖାପାଖି 5 କିଲୋମିଟର ପାଖରୁ ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ଲାଗିଛି।
ଭାଇ।
ଭାଇ, ମୁଁ 5 କିଲୋମିଟର ଆମେ ଚାଲି ଚାଲି ଆଇଲେଣି, ତଥାପି ଥକା ଲାଗୁନି। ଭାଇ, ଆସିବ ନିହାତି ଆସିବ।
ନିହାତି ଆସିବ। ସଙ୍ଗମ କ୍ଷେତ୍ର ମାତ୍ର ଆଉ 1 କିଲୋମିଟର ଦୂରରେ ଅଛି। ତ ଦେଖିପାରୁଥିବେ ଭିଡ଼ ଗହଳି କେମିତି ଲାଗି ରହିଛି। ଆମର ସବୁ ପିଲାମାନେ ପୁରା ଚାଲିଛନ୍ତି। ପାଖାପାଖି 5-6 କିଲୋମିଟର ହେଲାଣି ଆମେ ଚାଲିଛୁ, ଆଉ ରହିଲା 1 କିଲୋମିଟର।
ଯାହାର ବିକ୍ରି ହେଉଛି।
ତ ଦେଖାଯାଉ କେମିତି ଲାଗୁଛି।
ଯାହା ତ ଟାଣି ଘୋଷାରିକି ଆଣିଛୁ, କିନ୍ତୁ ଖୁସି ଲାଗିଗଲା।
ଆଚ୍ଛା, ତାପରେ ଯେତେବେଳେ ବୁଡ଼ଟା ପଡ଼ିବ ଆଉ ଟିକେ ଖୁସି ଲାଗିବ।
ଖୁସି ଲାଗିବ ମାନେ ଅଲଗା।
ଦେଖାଯାଉ ବୁଡ଼ ସେ ପହଞ୍ଚେ, ତାପରେ ପୁଣି ଆମେ ବ୍ଲଗଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲେଣି। ଦେଖିପାରୁଥିବେ ଲୋକମାନଙ୍କ ମଧ୍ୟରେ ଜୟ ଶ୍ରୀରାମର ନାରା ଲାଗିଗଲାଣି। ବର୍ତ୍ତମାନ ଆମେ ଗଙ୍ଗା କୂଳରେ ପ୍ରବେଶ କରିସାରିଛୁ। ଏ ଦେଖିପାରୁଥିବେ ଏସବୁ ଟେମ୍ପୋରାରୀ ଫୁଲ ସବୁ ଯୋଉ ହେଇଛି। ଦେଖିପାରୁଥିବେ, ଇଏ ହେଉଛି ଆମର ସମୁଦ୍ର ମନ୍ଥନ ଦ୍ୱାର। ଭିଡ଼ ଦେଖିପାରୁଥିବେ, ପୁରା ଆମେ କାନ୍ଧରେ ଧରା ଧରି ଏଇ ଲାଇନରେ ଚାଲିଛୁ, ପୁରା ପଛକୁ ପଛକୁ ଅଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ସଙ୍ଗମ ଘାଟକୁ ପହଞ୍ଚି ପାରିନାହୁଁ, କାହିଁକି ନା ଆଜି ପ୍ରବଳ ଭିଡ଼। ପୁରା ଜୋସରେ ସବୁ ଆମେ ଚାଲିଛୁ।
6 नंबर पुल क्रॉस करना पड़ेगा आपको आगे है। 6 नंबर पुल आगे।
ଭାଇ, ବହୁତ ଭିଡ଼ ଅଛି। ନାଇଁ, ଆମେ ପହଞ୍ଚି ଯାଇଛୁ। ହଁ, ସେ ତ୍ରିବେଣୀ ସଙ୍ଗମ କି ରେ?
ଷ୍ଟ୍ରଗଲ୍ ପରେ ଆମେ ଫାଇନାଲି ଗୋଟିଏ ଯେଉଁ ଟେମ୍ପୋରାରୀ ପୁଲ ଥିଲା ତାକୁ କ୍ରସ୍ କରିକି ପାରେଇକି ଆସିଛୁ। ତ ଆଉ କିଛି ସମୟ ଚାଲିଲା ପରେ ଆମେ ପହଞ୍ଚିଯିବୁ ଆମର ଯେଉଁ ତ୍ରିବେଣୀ ସଙ୍ଗମ।
ଗୋଡ଼ ଫୋଡ଼ ବିନ୍ଧିଲାଣି ମତେ, ନିରଜ ଭାଇ ଧରୁ ବି ନାହାନ୍ତି।
ତ ଦେଖାଯାଉ, ସେଇଠି ଗଲା ପରେ ପୁଣି ଆମର ଏନର୍ଜି ଆଉ ଟିକେ ବୁଷ୍ଟ ହେଇଯିବ ଗାଧେଇଲା ପରେ।
ଆଚ୍ଛା, ଠିକ ଅଛି, ଚାଲ।
ତ ଚାଲ।
ଆଗକୁ ମାଡ଼ି ଚାଲ।
बिछाने बैठने के लिए, बिछाने बैठने के लिए।
ଯିବା, ମୁଁ
यहाँ रास्ता जाम कर रहे हैं आप लोग, वीडियो बनाइए। चलिए हटिए।
ଏଇ ଲେଟ୍ କରବାନି କିଏ ଜୀବନରେ।
ଦୂର ଯିବା, ମୁଁ ବି ଯିବି।
ଦିଅ ଦିଅ ଦିଅ, ଛିଡ଼ା ହେବାନି।
यहाँ रास्ता जाम कर रहे हैं आप लोग।
ଦେଖିପାରୁଥିବେ ଆମର ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ଏପଟୁ ଆସୁଛି ଯମୁନା ନଦୀ ଏବଂ ଏଇପଟୁ ଆପଣ ଦେଖିପାରୁଥିବେ ଏପଟୁ ହେଉଛି ଗଙ୍ଗା ନଦୀ ଏବଂ ମିଳନସ୍ଥଳୀ ଏବଂ ସରସ୍ୱତୀ ମା, ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଯେଉଁ ତିନିଟି ନଦୀର ମିଶ୍ରଣ ହେଇଛି, ଏଇଠି ହେଲା ସେଇ ତ୍ରିବେଣୀ ସଙ୍ଗମ। ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ରହିଛି। ସମସ୍ତେ ଏଇଠି ବୁଡ଼ ପକାଉଛନ୍ତି, ଦେଖନ୍ତୁ।
ଇଏ ହେଉଛି ସଙ୍ଗମ ଦ୍ୱାର।
କୁଆଡ଼େ ଯିବା?
ଏଇଠି ଆମେ ବର୍ତ୍ତମାନ ଆସିଯାଇଛୁ ଯୋଉ ଲେଟେ ହୁଏ ହନୁମାନଙ୍କ ମନ୍ଦିର। ତ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଅନଲାଇନ୍ କେବଳ ଡିସପ୍ଲେ କରୁଛନ୍ତି ଭିଡ଼ିଓ କଲ୍ ମାଧ୍ୟମରେ। ବର୍ତ୍ତମାନ ଆମର ସ୍ନାନ କାର୍ଯ୍ୟ ସରିଯାଇଛି, ତ ଆମେ ପ୍ରସ୍ଥାନ କରୁଛୁ। ତ ଦେଖିପାରୁଥିବେ ଯେଉଁ ଟେମ୍ପୋରାରୀ ପାଣ୍ଟୁନ୍ ବ୍ରିଜ୍ ସବୁ ହେଇଛି, ସେସବୁରେ କେମିତି ଯାତାୟାତ କରୁଛନ୍ତି। ଚତୁଃପାର୍ଶ୍ୱରେ ସେଇ ବ୍ରିଜ୍ ନିର୍ମାଣ କରାଯାଇଛି। ଆଉ ସ୍ରୋତ ଦେଖନ୍ତୁ ନଦୀର, ବହୁତ ଜୋରରେ ଯାଉଛି ଆମର ସ୍ରୋତ। ବର୍ତ୍ତମାନ ଆମର ମହାକୁମ୍ଭ ମେଳା ସ୍ନାନ କାର୍ଯ୍ୟ ସହିତ ମେଳା ପରିସରରେ ଆମେ ପାଖାପାଖି ବୁଲି ସାରିଦେଲୁଣି। ବର୍ତ୍ତମାନ ଆମେ ଆମର ଯେଉଁ ଗାଡ଼ି ପାର୍କିଂରେ ଲଗେଇଛୁ, ତ ସେଇଠିକୁ ଯିବା। ତ ଯେଉଁ ମହାକୁମ୍ଭ ଆସିବାର ଆମର ସ୍ନାନ ସବୁ ସଫଳ ହେଲା ଏବଂ ବର୍ତ୍ତମାନ ଆମେ ଚାଲିଛୁ ଆମ ଗାଡ଼ି ପାଖକୁ। ନେକ୍ସଟ ଦେଖିବୁ, ଯଦି ଟାଇମ୍ ହେଲା ଆମେ ବାରାଣାସୀ ଯାଇ ସେଠି କିଛି ଏକ୍ସପ୍ଲୋର କରିବୁ, ଦେନ୍ ଗୟା। ତ ଏଟା ନିର୍ଭର କରୁଛି ଆମେ ସେ ଗାଡ଼ି ପାଖକୁ ପହଞ୍ଚିଲା ପରେ କ'ଣ ସିଚୁଏସନ୍ ରହିଛି। ଦେଖନ୍ତୁ ଟ୍ରାଫିକ୍ କେମିତି ସମସ୍ୟା ରହିଛି, ପ୍ରବଳ ଭିଡ଼। ତ ଯଦି ଆପଣମାନେ ଆସୁଛନ୍ତି, ଆପଣ ଟ୍ରାଏ କରିବେ ଯେ ଆପଣ ପୁରା ଅନ୍ଧାରୁ 3ଟା 4ଟାରେ ସ୍ନାନ କରି 6ଟା ସୁଦ୍ଧା ଯେମିତି ଆପଣ ବାହାରି ଯିବେ, ନହେଲେ ଆପଣ ଏଇ ଟାଇପ୍ର ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ ଆପଣମାନଙ୍କୁ। ଦେଖିପାରୁଛନ୍ତି ସମସ୍ତେ ଖରାରେ ଛିଡ଼ା ହେଇଛନ୍ତି, ଏଯାଏଁ ଟ୍ରାଫିକ୍ କ୍ଲିଅର ହେଇନାହିଁ। ସମସ୍ତେ ଏଇ ଖରାରେ ପୁରା ହତାଶ ହେଇକି ଅଛନ୍ତି, ଆମେ ମଧ୍ୟ ସେଇ ହତାଶ ହେଇକି ଅଛୁ। ପ୍ରବଳ ଭିଡ଼ ଦେଖିପାରୁଥିବେ, ପୁରା ଜାମ୍। ପ୍ରୟାଗରାଜର ସ୍ଥିତି ବହୁତ ଗମ୍ଭୀର। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ତେବେ କ୍ୟାନସେଲ୍ କରିଦିଅନ୍ତୁ, ଆଉ 2 ଦିନ ପରେ ଆସିବେ।
କିନ୍ତୁ 2 ଦିନ ପରେ ବି ସେମିତି ଭିଡ଼।
ଯଦି 2 ଦିନ ପରେ ବି ସେମିତି ରହିଲେ ତାହେଲେ ଆପଣଙ୍କର ଭାଗ୍ୟ ଖରାପ।